ହରାଇ ଟେବୁଲ ଟପର ଟିମ୍ ଇଣ୍ଡିଆ। ସେମିରେ ଅଷ୍ଟ୍ରେଲିଆ ସହ ହେବ ଟକ୍କର। ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ ସ୍ପିନର କଲେ ଘାଇଲା। ଟପ୍ ଅର୍ଡର ଫେଲ୍ ମାରି ବି ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଦୁବାଇରେ ଅନୁଷ୍ଠିତ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ କମାଲ ଦେଖିବାକୁ ମିଳିଛି। ଆରମ୍ଭରୁ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବିଫଳତା ଦେଖିବାକୁ ମିଳିଥିଲା। ହେଲେ ମିଡିଲ୍ ଅର୍ଡରରେ ଶ୍ରେୟାସ ଆୟାର, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ଥିବାବେଳେ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ ବୋଲିଂ ଭାରତକୁ ଜିତାଇ ପଏଣ୍ଟ ଟେବୁଲର ଶୀର୍ଷରେ ରଖିପାରିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା କିୱି ଟିମ୍। ଏହାପରେ ଓପନର ରୋହିତ ଶର୍ମା, ଶୁଭମାନ ଗିଲ୍ ଫିଲ୍ଡକୁ ଓହ୍ଲାଇଥିଲେ। ହେଲେ ନ୍ୟୁଜିଲାଣ୍ଡ ବୋଲରଙ୍କ ଆଗରେ ଟପ୍ ଅର୍ଡର ବିରାଟ କୋହଲି, ରୋହିତ ଶର୍ମା, ଶୁଭମାନ ଗିଲ୍ ଫେଲ୍ ମାରିଥିଲେ। ଏହାପରେ ମିଡିଲ୍ ଅର୍ଡର ବ୍ୟାଟର ଶ୍ରେୟସ ଆୟାର, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ପାରିକୁ ସମ୍ଭାଳିଥିଲେ, ଯାହାକି ଭାରତୀୟ ବିଜୟର ତିନି ଧୁରନ୍ଧର ମଧ୍ୟ ସାବିତ ହୋଇଥିଲେ ଏହି ତିନି ମିଡିଲ୍ ଅର୍ଡର ବ୍ୟାଟର। ଭାରତୀୟ ଟିମ୍ ପକ୍ଷରୁ ଶ୍ରେୟସ ଆୟାର ସର୍ବାଧିକ 79 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 45 ରନ୍, ଅକ୍ଷର ପଟେଲ 42 ରନ୍ କରିଥିଲେ। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ ଭାରତ 249 ରନ୍ କରିଥିଲା। ତେବେ କମ୍ ରନ୍ ସତ୍ତ୍ୱେ ବି ଭାରତୀୟ ବୋଲର ନ୍ୟୁଜିଲାଣ୍ଡ ଟିମ୍କୁ ଧରାଶାୟୀ କରିବାରେ ସଫଳ ହୋଇଥିଲେ। ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବଙ୍କୁ ମିଳିଥିଲା ଦୁଇଟି ୱିକେଟ୍। ନ୍ୟୁଜିଲାଣ୍ଡ ଟିମ୍ 45 ଓଭର 3 ବଲ୍ରେ 205 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ସର୍ବାଧିକ 81 ରନ୍ କରିଥିବା ବେଳେ ମ୍ୟାଟ୍ ହେନରୀ ସର୍ବାଧିକ 5 ୱିକେଟ୍ ନେଇଥିଲେ। ଭାରତ ଏବେ ତିନି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଥିବା ବେଳେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଗ୍ରୁପ୍ ବିରେ ସାଉଥ ଆଫ୍ରିକା 5 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ଅଷ୍ଟ୍ରେଲିଆ 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ସେମିଫାଇନାଲ ମୁକାବିଲାରେ ଭାରତ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି। ଦୁବାଇର ଏହି ଗ୍ରାଉଣ୍ଡରେ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳ ଖେଳିବ ଆଉ 2023 ବିଶ୍ୱକପ୍ର ବଦଲା ନେବ team India. Bureau report, news web Odisha.